ମୁହଁ ଦେଖା, ମୁହଁ ଦେଖା ଟିକେ। ତୋ ପାଇଁ ତୋ ବାବା ମୁଣ୍ଡ ଆଣିଛନ୍ତି, ଭାକୁର ମୁଣ୍ଡ। ଆଜି ଜାଣିଛୁ, ମୁଁ ମାଛକୁ ଚିହ୍ନି ପାରିଛି। କାହିଁକି କହିଲୁ?
ତୋତେ କହିଦେଇଛି।
ନା, ତୁ କହିନୁ ବୋଲି ନୁହେଁ, ମୁଁ ତା ମୁଣ୍ଡକୁ ଦେଖିକି ଜାଣିଲି। ବୋଲି ଏତେ ବଡ଼ ମୁଣ୍ଡ ନିଶ୍ଚୟ ଭାକୁରର ହେଇଥିବ। ତ ବାବା କହିଲେ, ମୋ ଝିଅ ଖାଉ, ମୁଣ୍ଡ ଭଲ ପାଏ, କହିକି ଗଲେ। ବୁଝିଲୁ? ମୁହଁ ଟିକେ ଦେଖଉନୁ। ଲାଜବତୀ ଲାଜବରଣ ତୁକୁ ସେଇ ନୀଳ ନୟନ। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ କ'ଣ କରିବି ନା, ଲେମ୍ବୁ ଟିକେ ଆଡ଼୍ କରିବି। ତାପରେ କଞ୍ଚା ସୋରିଷ ତେଲ ଟିକେ। ଏ କଫନ, ତାକୁ ଟିକେ ଚିକେନ୍ ଥିଲା, ତାକୁ ଟିକେ ଭାତ ଗୋଳେଇ ଦେଇଦେଇଛି, ତାର ଶୋଇଛି ଖାଇକି। ଏପଟରେ ୱାସିଂ ମେସିନ୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା କିଚେନ୍ରେ ମୁଁ କ'ଣ କରୁଛି। ସକାଳୁ ସକାଳୁ ଆମର କ'ଣ ଆସିଗଲାଣି? ବିହନ। ଏଇଟା ଭାକୁର ମାଛ ହେଇଥିବ ବୋଧେ। କେତେ ବଡ଼ ମୁଣ୍ଡଟେ, ମୁଁ ତାକୁ ବାବା ଟେକି ପାରୁନି। ବହୁତ ବାବା, ବହୁତ ବଡ଼ରେ। ଏଠି ମାଛ ଭାଜୁଛି। ଏଠି ଆଳୁକୁ ବଏଲ୍ କରିକି ରଖିଛି, ଯେଉଁ ତରକାରୀ ପକେଇବି ବୋଲି। ଏପଟେ ଭାତ ବସିଛି, ଭାତ। ଏପଟେ ଧଳା ସୋରିଷ, କଳା ସୋରିଷ, ଜିରା ତାକୁ ବତୁରେଇକି ରଖିଛି। ରସୁଣ ଯାହା ଛଡ଼େଇକି ପକେଇବି। ଆଉ ତାପରେ ଦହି ଦେଇକି ଆଜି ରାନ୍ଧିବି ଭାକୁର ମାଛ ବେସର। ଦେଖନ୍ତୁ ସାଙ୍ଗମାନେ, ମୁଁ ବିହନରେ କ'ଣ କ'ଣ ପକେଇଛି। ବେସନ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ମେଥି ପତ୍ର, ଗୋଟା ଜିରା ଆଉ ଚିନି ପାଉଡ଼ର, ହଳଦୀ, ଲୁଣ ଏସବୁ। ଚାହିଁଲେ ବି ଅଦା ରସୁଣ ପେଷ୍ଟ ଦେଇହେବ, କିନ୍ତୁ ମୁଁ ଦେଉନି। ଏସବୁ ପଡ଼ିକି ହେଉଛି, ବଢ଼ିଆ ଲାଗିବ, କୁଚି କୁଚି ଲାଗିବ। ହେଲା ନାଇଁ। ବାବରେ ବାବା, କେତେ ବଡ଼ ମୁଣ୍ଡଟେ! ତାକୁ ମୁଁ ଫ୍ରାଏ କରୁଛି ଦୂରରୁ ଥାଇକି। ଏତେ ଫୁଟୁଛି ଯେ। ଏଇଟା ମୋ ଝିଅ ପାଇଁ ଆସିଛି, ମୁଣ୍ଡ ବହୁତ ଭଲ ପାଏ ବୋଲି ଝିଅ ପାଇଁ। ଓହୋ ଭଗବାନ, ଭଗବାନ! ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ କ'ଣ କଲି ନା, ତେଲ ଦେଲି। ତେଲରେ ଜିରା ଟିକେ ପକେଇଲି। ତାପରେ ସୋରିଷ ବେସର ଯେଉଁ ପେଷ୍ଟଟା କରିଥିଲି ତାକୁ ଦେଇଦେଲି। ତା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଲି। ତାପରେ ମେଥି ପତ୍ର ଆଡ଼୍ କଲି, ମେଥି ପତ୍ର। ତାପରେ ଏଠି ଦହି ରଖିଛି। ଦହି ଟିକେ ଯେଉଁ ଝୋଳ ଫୁଟିଲା ପରେ ଦହିଟାକୁ ଟିକେ ମିକ୍ସ କରିବି। ଭାକୁର ମାଛ ଦହି ବେସର ପ୍ରସ୍ତୁତ ହେଇଗଲା। ଫୁଲ୍ ରେସିପିଟା ଆପଣ ଦେଖିବେ ଆଉ ଭିଡ଼ିଓଟା ଟୋଟାଲି ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଓକେ, କେଉଁଟା ଚାଖିବୁ? ଦହି ମାଛଟା ଚାଖ।
ଏଇଟା ଦହି ମାଛ।
ହଁ, ତ ଝୋଳ ଖାଲି ଦେଇଛି। ତୁ ଯେଉଁ ପିସ୍ଟା ଆଣିବା କଥା ତୋର ଆଣିବୁ, ହେଲା। ଏ ମୁଣ୍ଡଟା ଅଛି।
ସୋରିଷ ଦେଇ କରୁଛ କି?
ହଁ, ସୋରିଷ ଦହି ବେସର। ଆଉ ବେସରଟା ଯେଉଁ ବେସର କହୁଛି ବା, ବୁଝିପାରୁନୁ କି? ରେସିପିଟା ପକେଇଦେବି ପୁରା, ତୁ ଦେଖିବୁ, ତୋତେ ଯଦି ଭଲ ଲାଗିବ।
ନା, ମୁଁ ଦହି ମାଛ ହିଁ ଖାଇବି। ମୁଁ ବିନା ସୋରିଷ ବାଲା ଭଲ ପାଏ।
ବିନା ସୋରିଷରେ ତୁ ଖାଇବୁ? ସୋରିଷ ବିନା
ଟିକେ କଟୁ ଲାଗେନି ମସଲାଟା, ମାନେ ପିଆଜ, ରସୁଣ, ଟମାଟୋ ଅପେକ୍ଷା?
ହଁ, ମୋତେ ଏଇଟା ବେଶୀ ଭଲ ଲାଗେ।
ସୋରିଷ ମୋଷ୍ଟଲି ଯୋଉ ବେସର ଯେମିତି କରୁନ।
ହଁ, ଦହିଟା ପଡ଼ିକି ଆଡ଼୍ ହେଇଛି, ଆଉ ଦେଖିବୁ ଆଉ, ହେଲା।